ଆଜି ଆମ ଘରେ ଗୋଟେ ସ୍ମଲ୍ ସାଇଜ୍ର ଗ୍ରୋସରୀ ଷ୍ଟୋର୍ ଖୋଲିଯାଇଛି। ସମସ୍ତ ପ୍ରକାରର ଭେଜିଟେବୁଲ୍, ଫ୍ରୁଟ୍ସ, ରାସନ ସବୁକିଛି ଆଭେଲେବୁଲ୍ ଅଛି। ଏଠି ଦେଖନ୍ତୁ, ମୁଁ କିଛି ସ୍ପିନାଚ୍କୁ ଧୋଇକି ଶୁଖେଇ ନେଇଛି। ଫ୍ୟାନ୍ ଦେଇ ଦେଇକି ଆକ୍ଚୁଆଲି ଡ୍ରାଏ କରିବାକୁ ରଖିଛି। ସବୁ ଭେଜିଟେବୁଲ୍ ଆଉ ଫ୍ରୁଟ୍ସକୁ ସାନିଟାଇଜ୍ କରିନେଇଛି ଆଉ ଯାହା ବି ରାସନ ଆସିଥିଲା ସବୁକୁ ସାନିଟାଇଜ୍ କରିନେଇଛି। ରାସନରେ ସବୁ ଜିନିଷ ଅଛି: ରାଇସ୍, ଡାଲ, ଅଟା, ପାସ୍ତା, ବ୍ରେଡ଼୍, କିଛି ହୋଲ୍ ସ୍ପାଇସ୍ ଆଉ କିଛି ମାନେ ଗ୍ରାଉଣ୍ଡ ସ୍ପାଇସ୍, ସୁଜି, ବେସନ, ରାଇସ୍ ଫ୍ଲୋର୍ ସବୁକିଛି ଅଛି। ଆଉ ଗୋଟେ ନୂଆ ଜିନିଷ ଏଥର ଆଣିଛି। ଆକ୍ଚୁଆଲି ମୁଁ କାନାଡ଼ାରେ ରହିବା ଦିନଠାରୁ କେବେ କାନାଡ଼ାର ଘି ଆଣିକି ୟୁଜ୍ କରିନଥିଲି। ଏଥର ଫାର୍ଷ୍ଟ ଟାଇମ୍ କାନାଡ଼ାରୁ ଗୋଟେ ଘି ଆଣିଛି, ନାନକ ଦେଶୀ ଘି। ଦେଖିବା ଟେଷ୍ଟ କେମିତି ଲାଗୁଛି। ଏବେ ଚାଲନ୍ତୁ ଫ୍ରିଜ୍ ଅର୍ଗାନାଇଜ୍ କରିନେବା। ଦେଖନ୍ତୁ, ମୋ ଫ୍ରିଜ୍ଟା ପୁରା ଫିନିଶ୍ ହେଇଯାଇଛି। କିଛି ବି ଭେଜିଟେବୁଲ୍ ଆଉ ଫ୍ରୁଟ୍ସ ନାହିଁ। ଓନ୍ଲି ଚାରି ପାଞ୍ଚଟି ଆପଲ୍ ପଡ଼ିଛି ଆଉ ଦୁଇଟି ଲେମନ୍ ଅଛି, ଆଉ ନହେଲେ କିଛି ବି ଫ୍ରୁଟ୍ସ କି ଭେଜିଟେବୁଲ୍ ନାହିଁ। ଏବେ ମୁଁ ଗୋଟେ ସାଇଡ଼୍ରେ ୱାଟରମେଲନ୍ ରଖିଦେଲି ଆଉ ଉପରେ ଦହି ଆଉ ପନିର ରଖିନେଲି। ଏବେ ସେ ଯେଉଁ ଫ୍ରୁଟ୍ସ ମୋର ଆଗରୁ ରହିଯାଇଥିଲା, ତାକୁ ମୁଁ ଆଗ ପଟକୁ ରଖି ଏବେ ରିସେଣ୍ଟ ଯେଉଁ ଫ୍ରୁଟ୍ସ ଆସିଛି ତାକୁ ଭିତରକୁ ରଖିନେଲି, କାରଣ ରହିଯାଇଥିବା ଫ୍ରୁଟ୍ସ ମୁଁ ଆଗେ ୟୁଜ୍ କରିନେବି ଆଉ ରିସେଣ୍ଟ ଫ୍ରୁଟ୍ଟା ଏଇଟା ସରିଲା ପରେ ୟୁଜ୍ କରିବି। ଫ୍ରୁଟ୍ସ ରଖିନେଲି। ଏବେ କ୍ୟାବେଜ୍ ରଖିନେବି। କ୍ୟାବେଜ୍କୁ ମୁଁ ଏମିତି ହିଁ ରଖିନିଏ। ଏମିତି ରଖିନେଲେ ଜମା ବି ତା ଲିଫ୍ ଗୁଡ଼ାକ ଡ୍ରାଏ ହୁଏନି, କିଛି ଖରାପ ବି ହୁଏନି। ଏବେ ଯେଉଁ କଲିଫ୍ଲାୱାର ଆଣିଥିଲି ତାକୁ ଡ୍ରରେ ରଖିନେବି, ନହେଲେ ସେ ଯେଉଁ ଫ୍ଲାୱାରର ଯେଉଁ ହ୍ୱାଇଟନେସ୍ ଗୁଡ଼ାକ ଖରାପ ହେଇଯାଏ ତାକୁ ବାହାରେ ରଖିନେଲେ। ବ୍ରିଞ୍ଜାଲ ରଖିନେବି ତା ସାଇଡ଼୍ରେ। କ୍ୟାପ୍ସିକମ୍ ଏଠି ଜାଗା ଧରିଲାନି, ତ ନେକ୍ସଟ ଡ୍ରୟରେ ରଖିଦେବା। ଏବେ ବାନାନା, କ୍ୟାରଟ୍ ଆଉ ଯେଉଁ ସ୍ପେସ୍ ରହିଲା ସେଠି ମୁଁ କିଛି ବିନ୍ସ ରଖିନେବି। ମୁଁ କୌଣସି ପ୍ୟାକେଟ୍ ୟୁଜ୍ କରେନି, ଏମିତି ହିଁ ଖାଲି ରଖିନିଏ ଆଉ ପୁରା ଫ୍ରେଶ୍ ସବୁ ଭେଜିଟେବୁଲ୍ ପୁରା ଫ୍ରେଶ୍ ହିଁ ରୁହେ। ଟମାଟୋ ଆଉ କୁକୁମ୍ବର ଗୋଟେ ପ୍ଲେଟ୍ରେ ରଖିନେଲି। ଯେଉଁ ଗ୍ରେପ୍ସକୁ ଗୋଟେ ଜିପ୍ଲକ୍ ପ୍ୟାକ୍ରେ ରଖିନେଲି। ଆକ୍ଚୁଆଲି ଗ୍ରେପ୍ସଟା ଖରାପ ହେଇଯାଏ ଜିପ୍ଲକ୍ ପ୍ୟାକ୍ରେ ନ ରଖିଲେ। ସ୍ପିନାଚ୍ ଗୁଡ଼ାକ ଯେହେତୁ ଗ୍ରୀନ୍ ଲିଫ୍, ସେଥିପାଇଁ ତାକୁ ଡ୍ରୟରରେ ଗୋଟେ ପ୍ୟାକ୍ରେ ଭର୍ତ୍ତି କରି ରଖିନେଲି। ମସରୁମ୍କୁ ମୁଁ ତଳକୁ ନେଇ ଆସିକି ରଖିଲି, କାରଣ ସେଠି ୱାଟରମେଲନ୍ଟା କଟା ହେଇଛି। ଟମାଟୋ ଆଉ କୁକୁମ୍ବରକୁ ୱାଟରମେଲନ୍ ସାଇଡ଼୍ରେ ରଖିନେଲି। ଏବେ ଏଥିରେ ମୁଁ କିଛି ଜିଞ୍ଜର ରଖିନେଲି ଆଉ ମ୍ୟାଙ୍ଗୋ, ବାନାନା ଯେହେତୁ ରାଇପ୍ କରିନି, ସେଥିପାଇଁ ମୁଁ ଫ୍ରିଜ୍ ଉପରେ ରଖିନେଲି। ଏବେ କଞ୍ଚା ଲଙ୍କାକୁ ତା'ର ମୁଁ ଡେମ୍ଫ ଛଡ଼େଇ ନେଇ ତାକୁ ଗୋଟେ ଏୟାର ଟାଇଟ୍ ପ୍ୟାକ୍ରେ ରଖିନେବି। ଏମିତି ରଖିଲେ ମାସେ ପର୍ଯ୍ୟନ୍ତ ଗ୍ରୀନ୍ ଚିଲି କିଛି ବି ଖରାପ ହୁଏନି। ଏ ମୋର ଫ୍ରିଜ୍ ଅର୍ଗାନାଇଜ୍ ହେଇଗଲା। ଏମିତି ଫ୍ରିଜ୍ ଅର୍ଗାନାଇଜ୍ କରିକି ରଖିଲେ ଆକ୍ଚୁଆଲି ଯେତେବେଳେ ଆମେ ପୁରା ତରବରରେ ରୋଷେଇ କରିଥାନ୍ତି, ସେତେବେଳେ ଯାହା ଯେଉଁଠି ଜିନିଷ ଥାଏ ଆମ ନଜରରେ ରହିଥାଏ। ଆମେ ସେଇଠୁ ଜିନିଷ ବାହାର କରିନେଇ କାମ କରିନିଅନ୍ତି ଆଉ କିଛି ବି ଏପଟ ସେପଟ ହୁଏନି ଆଉ ଆମକୁ ଏତେ ସଜାଡ଼ିବାକୁ ବି କାମ ପଡ଼େନି।
ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଦେଖିଲେ ତ ମୁଁ ପୁରା କେତିକି ଜିନିଷ ଆଣିଥିଲି। ଆକ୍ଚୁଆଲି କିଛି ମୋର ସବୁ ଜିନିଷ ରାସନ ପୁରା ଫିନିଶ ହେଇଯାଇଥିଲା, ତ ଆଜି ଏତେ ଗୁଡ଼ିଏ ରାସନ ଆସିଲା। ଆକ୍ଚୁଆଲି କରୋନା ପାଇଁ ଆମେ ଯାଇପାରୁନୁ, ତ ମାସରେ ଥରେ ହିଁ ମୁଁ ରାସନ ଆଣୁଛି। ଭେଜିଟେବୁଲ୍ ତ 15 ଦିନରେ ଥରେ ନେଇ ଆସୁଛି, କିନ୍ତୁ ରାସନ ଆମେ ମାସରେ ଥରେ ଆଣୁଛୁ। ଆକ୍ଚୁଆଲି କ'ଣ ହୁଏ କି ଏଠି ଅଟା ଆଉ ଚାଉଳ ଏଇ ଦୁଇଟା ଟିକେ ପ୍ରକୃତରେ ମାନେ ହଇରାଣ ହେବାକୁ ପଡ଼େ, କାରଣ ଏଇ ଦୁଇଟା ଇଣ୍ଡିଆନ୍ ଫୁଡ୍। ସେଥିପାଇଁ କ'ଣ ହୁଏ କି ମାନେ ମୁଁ ସବୁବେଳେ ଇଣ୍ଡିଆ ଗେଟ୍ର ରାଇସ୍ ନହେଲେ ଆଶୀର୍ବାଦର ଅଟା ଆଣେ। ଆକ୍ଚୁଆଲି ଏଗୁଡ଼ାକ ଯେତେବେଳେ ମାନେ ଅଧିକା ଅଧିକା କିଛି ଅଫର୍ ଥାଏ, ତାହେଲେ କ'ଣ ହୁଏ କି ମାନେ ବଲ୍କରେ ପୁରା ଲୋକ ନେଇକି ପଳାନ୍ତି। ସେଥିପାଇଁ ବି ବୋଧେ ଅଫର୍ ବୋଧେ ଥିଲା, ସେଥିପାଇଁ ମୋତେ ଆଶୀର୍ବାଦ ଅଟା ମିଳିଲାନି କି ଇଣ୍ଡିଆ ଗେଟ୍ର ଚାଉଳ ମିଳିଲାନି। ଯାହା ହଉ, ଏଇଟା ବି ଗୋଟେ ଇଣ୍ଡିଆନ୍ ଅଟା ବି ଥିଲା, ତ ଚକି ଅଟା ଲେଖା ଥିଲା, ତ ମୁଁ ସେଥିପାଇଁ ନେଇ ଆସିଲି। 10 କେଜି ଅଟାକୁ ଏଠି $12 କି $14 ଏମିତି ହିଁ ପଡ଼େ। ଆଶୀର୍ବାଦଟା $14 ପଡ଼େ, ଏଇଟା $13 ସମଥିଙ୍ଗ ଥିଲା। ଚାଉଳ ବି ଗୋଟେ ସେ ଯୋଉଗୁଡ଼ାକ ଦେଖେଇଲି ବସ୍ତା ଗୁଡ଼ା, ସେଗୁଡ଼ା 5 କେଜି ଲେଖା।
5 କେଜି ଚାଉଳକୁ ମିନିମମ୍ $8, $9 ଏମିତି ପଡ଼େ। ଆଉ ଇଣ୍ଡିଆ ଗେଟ୍ର 8 କେଜି ଥାଏ, 8 କେଜିକୁ $12 ପଡ଼େ। ଆଉ ନଥିଲା, ସେଥିପାଇଁ ଏଇଗୁଡ଼ାକୁ ନେଇ ଆସିଲୁ। ଦେଖିବା କେମିତି ଲାଗୁଛି। ତାପରେ ବି ଭେଜିଟେବୁଲ୍ ସବୁ କ୍ଲିନ୍ କରିକି ଅର୍ଗାନାଇଜ୍ କରିଦେଲି। ଏମିତି ମାନେ ମାସରେ ଥରେ ମୁଁ ପୁରା କ୍ଲିନ୍ କରିନିଏ ଫ୍ରିଜ୍କୁ, ତାପରେ ଯାହା ଭେଜିଟେବୁଲ୍ ଅର୍ଗାନାଇଜ୍ କରିବା କଥା ଏମିତି କରିନିଏ। ନହେଲେ କ'ଣ ହୁଏ କି ଛୋଟ ପିଲା, ସେ ଯାହା ହେଲେ ବାହାର କରିକି ଏମିତି ଖାଇନିଏ କି କ'ଣ କରେ, ପଡ଼ିଯାଏ। ମୁଁ ବି ଏମିତି ତରବର ହେଇକି ରୋଷେଇ କଲାବେଳେ ବି ସେ ବହୁତ ଜିନିଷ ଏପଟ ସେପଟ ହେଇଯାଏ। ଆଜି କିନ୍ତୁ ମାନେ ପୁରା ବି ଫ୍ରିଜ୍ ଫାଙ୍କା ଥିଲା, କିଛି ଫ୍ରୁଟ୍ସ ଭେଜିଟେବୁଲ୍ କିଛି ବି ନଥିଲା। ତ ମୋତେ ସେଥିପାଇଁ କ୍ଲିନ୍ କରିବାକୁ ବି ଟିକେ ଇଜି ହେଲା। ତାକୁ କ୍ଲିନ୍ କରିସାରିଲା ପରେ ମୁଁ ବି ନିଜେ ମୁଣ୍ଡ ଧୋଇକି ଗାଧେଇ ପଡ଼ିଲି। ଏବେ ଟିକେ ଚାହା ବସେଇଛି। ଚାହା ପିଇ ସାରିଲା ପରେ ଚିକେନ୍ କରି କରିବି, ଆକ୍ଚୁଆଲି ପୁରା ଦେଶୀ ଷ୍ଟାଇଲ୍ ଚିକେନ୍ କରି। ଆଉ ଗୋଟେ କଥା, ଆକ୍ଚୁଆଲି ଏଠି କ'ଣ ହୁଏ କି ବଲ୍କରେ ମାନେ ଯେଉଁ ଓନିଅନ୍ ହଉ କି ଗାର୍ଲିକ୍ ହଉ, ଏମିତି ବଲ୍କରେ ମିଳେ। ମାନେ 5 କେଜି ଏକାଥରେ ଗୋଟେ ବସ୍ତା ଆଣିବ 5 କେଜି। ଏତିକି ବଡ଼ ବଡ଼ ପିଆଜ ଗୁଡ଼ାକ ଥିବ, ରେଡ୍ ହଉ ନହେଲେ ଏମିତି ହ୍ୱାଇଟ୍ ପିଆଜ ହଉ, ଏମିତି ବଡ଼ ବଡ଼ ଗୁଡ଼ାକ ଥିବ। ବସ୍ତା ଖୋଲିଦେଲେ ତା ଭିତରୁ ଚାରି ପାଞ୍ଚଟା ତ ଖରାପ ବାହାରେ। ଖରାପ ମାନେ ଟିକେ ଟିକେ ଦବି ଯାଇଥିବ। ତ ମୁଁ କ'ଣ କରେ, ସେଗୁଡ଼ାକୁ ପୁରା କଟ୍ କରିନିଏ। କଟ୍ କରିନେଇକି ତାକୁ ଛାଣିକି ରଖିଦିଏ। ଆକ୍ଚୁଆଲି ଓନିଅନ୍ ଗୁଡ଼ାକୁ ଛାଣିକି ରଖିଦେଲେ ସେଇଟା ଖରାପ ହୁଏନି। ଆଉ କ'ଣ ହୁଏ, ଛାଣିକି ରଖିଦେଲେ କି ତମେ ଯେତେବେଳେ ମସଲାରେ ଚାହିଁବ ମସଲାରେ ୟୁଜ୍ କରିପାରିବ, କିଛି ଅସୁବିଧା ନାହିଁ। ମୁଁ ଆଜି ଛାଣିଲା ବେଳେ ବି ଆପଣମାନଙ୍କ ସହିତ ସେୟାର କରିଦେବି। ହଉ ଚାଲନ୍ତୁ, ମୁଁ ଏବେ ଯାଇକି ଚାହା ପିଇଦେବି, ତାପରେ ଆପଣମାନଙ୍କ ସହିତ ସେୟାର କରିଦେବି ଆଜିକାର ରେସିପି। ତା ଆଗରୁ କହିଦେଉଛି, ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ଆଉ ଯାହା ବି ଆପଣଙ୍କୁ ଲାଗୁଛି ତାହାକୁ କମେଣ୍ଟ କରିକି କୁହନ୍ତୁ। ନୂଆ ହେଇଥିଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ଟି ଅଛି ତାକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ପକେଇବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଚାଲନ୍ତୁ ଏବେ କିଚେନ୍ ଯାଇକି ଆରମ୍ଭ କରିଦେବା, କାରଣ ପ୍ରାୟ ମାନେ ଆକ୍ଚୁଆଲି ଗୋଟେ ଉପରେ ହେଲାଣି। ସକାଳେ ମୁଁ ପୁରୀ, ଉପମା ଆଉ ମଟର ତରକାରୀ ଏମିତି କରିଦେଇଥିଲି। ଆକ୍ଚୁଆଲି ମୁଁ ଏଇଟା ସେୟାର କରିଥିଲି ବ୍ରହ୍ମପୁରର ଟିଫିନ୍ ହିସାବରେ, ତ ଦେଖିପାରିବେ ମୋର କିଛି ପଛ ଭିଡ଼ିଓରେ ଅଛି। ଆକ୍ଚୁଆଲି ଏଇଟା ୱାନ୍ ମନ୍ଥ ତଳେ ବୋଧେ ଏଇ ଭିଡ଼ିଓଟା ମୁଁ ସେୟାର କରିଥିଲି, ବ୍ରହ୍ମପୁରିଆ ବ୍ରେକଫାଷ୍ଟ। ତ ଆଜି ମୁଁ ସେଟା ବି କରିଥିଲି, ତ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କଲିନି। ଆପଣ ଯାଇକି ପୂର୍ବ ଭିଡ଼ିଓରେ ବି ଦେଖିପାରିବେ। ହଉ ଚାଲନ୍ତୁ, ଏବେ ମୁଁ କ'ଣ କ'ଣ କରିବି ଦେଖେଇଦେବି ଆପଣଙ୍କୁ।
ଯେଉଁ ଓନିଅନ୍ ଦେଖେଇଥିଲି, ସେ ଓନିଅନ୍ରୁ ତିନିଟା ଓନିଅନ୍ ଆକ୍ଚୁଆଲି ଖରାପ ହେଇଯାଇଥିଲା। ଏଠି ତ କହିଥିଲି ଆଗରୁ, ବଲ୍କରେ ଓନିଅନ୍ ଆସେ, ସେଥିରୁ ବାହାର କରିକି ରଖିଲା ବେଳେ କିଛି ବେଳେବେଳେ ଖରାପ ହେଇଯାଏ। ସେଥିରୁ ମୁଁ ତିନିଟା ବାହାର କରିନେଲି ଆଉ ଏମିତି ପତଳା ପତଳା କରି କାଟିନେଲି। ଆଉ ଗୋଟେ ପ୍ୟାନ୍ରେ କିଛି ଅଏଲ୍ ନେଇ ଗରମ କରିନେଇଛି। ଆଉ ଅଏଲ୍ଟା ପୁରା ହଟ୍ ହେଇଗଲା ପରେ ମୁଁ ସେଥିରେ ଓନିଅନ୍ ପକାଇ ନେଲି ଆଉ ତାକୁ ଭଲସେ ଫ୍ରାଏ କରିନେବି। ଆଉ କିଛି ହାଫ୍ ଓନିଅନ୍ ରଖିଦେଲି, ପଛରେ ଫ୍ରାଏ କରିବି। ଆକୁ ଆକ୍ଚୁଆଲି ଫ୍ରାଏ କରିକି ରଖିନେଲେ କିଛି ବି ଖରାପ ହୁଏନି, ୱାନ୍ ମନ୍ଥ ପାଇଁ ରହିଯାଏ। ଏପଟରେ ମୁଁ ରାଇସ୍ ବସେଇ ନେଇଛି। ଏଇଟା ଏମିତି ବ୍ରାଉନ୍ କଲର୍ ହେଇ ଆସିଲେ ମୁଁ ତାକୁ ବାହାର କରିନେବି। ବେଶୀ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ କଡ଼େଇରେ ରଖିବିନି, ନହେଲେ ସେଟାର ବିଟରନେସ୍ ଆସିଯିବ। ଥଣ୍ଡା ହେଇଗଲା ପରେ ଆକ୍ଚୁଆଲି କଲର୍ ହିଁ ଚେଞ୍ଜ ହେଇଯାଏ ଆଉ ଟିକେ। ଏବେ ଯେଉଁ ଆଉ ହାଫ୍ ରହିଥିଲା ତାକୁ ମୁଁ ପକାଇ ନେଲି ଆଉ ତାକୁ ଫ୍ରାଏ ହେବାକୁ ଛାଡ଼ିଦେବି। ଏବେ ଫ୍ରାଏ ହେଇଯାଇଛି, ମୁଁ ତାକୁ କୁଲ୍ କରିବାକୁ ରଖିଛି। ଏଥିରୁ କିଛି ବାହାର କରିନେଇଛି ମୁଁ ଚିକେନ୍ ପାଇଁ ମସଲା ତିଆରି କରିବି ବୋଲି। ଏଇଟା କୁଲ୍ ହେଇଗଲା ପରେ ମୁଁ ତାକୁ ଗୋଟେ ଏୟାର ଟାଇଟ୍ କଣ୍ଟେନର୍ରେ ରଖିନେବି ଫ୍ରିଜ୍ ଭିତରେ। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି ସେଇ ଓନିଅନ୍କୁ ଆଉ କିଛି ଜିଞ୍ଜର ଗାର୍ଲିକ୍ ନେଇ ଚିକେନ୍ ପାଇଁ ମସଲା ତିଆରି କରିନେଲି। ଏବେ ଗୋଟେ ପ୍ୟାନ୍ରେ ତେଲ ଗରମ କରିନେଲି ଆଉ ଯେଉଁ ମସଲା କରିକି ରଖିଛି ତାକୁ ଟ୍ରାନ୍ସଫର୍ କରିନେବି। ଦେଖନ୍ତୁ, ମସଲାର କଲର୍ କେତେ ବଢ଼ିଆ ଆସିଛି। କଲର୍ ଯେତେ ବଢ଼ିଆ ଦେଖାହେଉଛି, ତା'ର ଟେକ୍ସଚର୍, ସ୍ମେଲ୍ ସେତେ ବଢ଼ିଆ ଆସିବ ଆଉ ତା'ର ଟେଷ୍ଟ ବି ସେମିତି ବହୁତ ବଢ଼ିଆ ଲାଗେ। ଏବେ ମୁଁ ଟିକେ ପାଣି ଦେଇ ଦେଇକି ତାକୁ ଫ୍ରାଏ କରିବି। ଆକର୍ଡ଼ିଂ ଟୁ ଟେଷ୍ଟ ସଲ୍ଟ ପକାଇ ନେବି। ଏବେ କିଛି ପଟାଟୋ କାଟିକି ନେଇଯାଇଛି, ତାକୁ ବି ମୁଁ ଫ୍ରାଏ କରିନେବି। ମସଲା ହଉ ହଉ ସେ ବି ଫ୍ରାଏ ହେଇଯିବ। ଏଠି ମସଲା ଟିକେ ହେଇ ଆସିଲାଣି, ତାକୁ ମୁଁ ଆଉ ଟିକେ ଫ୍ରାଏ କରିନେବି। ଆଉ ସେଥିରେ କିଛି ଟର୍ମରିକ୍ ପାଉଡ଼ର ପକାଇ ନେବି ଆଉ କିଛି ତନ୍ଦୁର ମସଲା ପାଉଡ଼ର ପକାଇ ନେବି।
ଆକ୍ଚୁଆଲି ଯାହା ଯେତେବେଳେ ବି ମୁଁ ନନଭେଜ୍ର କିଛି ମସଲା କରି ତିଆରି କରେ, ପ୍ରାୟ ତନ୍ଦୁର ମସଲା ୟୁଜ୍ କରେ। ତନ୍ଦୁର ମସଲାର ଟେଷ୍ଟଟା ବହୁତ ବଢ଼ିଆ ଆସେ। ଆପଣ ଟ୍ରାଏ କରିକି ଦେଖନ୍ତୁ ଆଉ ମୋତେ କୁହନ୍ତୁ। ଏବେ ଦେଖିନେବା ପଟାଟୋ ହେଇଗଲାଣି କି ନାହିଁ। ଆଉ ଟିକେ ଫ୍ରାଏ ହେବାକୁ ଛାଡ଼ିଦେବି। ଏବେ ମୁଁ ସେ ଯେଉଁ ମସଲାରେ 2 ସ୍ପୁନ୍ କର୍ଡ଼ ନେଇଯିବି। ଆକ୍ଚୁଆଲି ଚିକେନ୍ ମସଲାରେ କର୍ଡ଼ ନେଇଗଲେ ଚିକେନ୍ର ଟେଣ୍ଡରନେସ୍ଟା ଆସିଥାଏ। ଏବେ ସେ ମସଲାରେ ଯେଉଁ କର୍ଡ଼ଟାକୁ ଭଲସେ ଫ୍ରାଏ କରିନେବି। ଆକ୍ଚୁଆଲି ସ୍ପିଡ଼ ସ୍ପିଡ଼ ଫ୍ରାଏ କରିବାକୁ ପଡ଼ିବ, ନହେଲେ ଦହିଟା ଫାଟିଯିବ। ଏଇଟା ଯେହେତୁ ଆମେ ଓନିଅନ୍ଟାକୁ ଫ୍ରାଏ କରିକି ପକାଇଛନ୍ତି, ତ ମସଲା ବହୁତ ଶୀଘ୍ର ହେଇଯିବ। ଅତି ବେଶୀରେ 4 ଟୁ 5 ମିନିଟ୍ ଲାଗିବ। ଏବେ ମୁଁ ଯେଉଁ ପଟାଟୋ ଫ୍ରାଏ କରିବାକୁ ରଖିଥିଲି, ସେ ଭଲସେ ଫ୍ରାଏ ହେଇଗଲା। ତାକୁ ମସଲାକୁ ଟ୍ରାନ୍ସଫର୍ କରିନେବି। ଏବେ ହାଫ୍ କେଜି ଚିକେନ୍ ସେଥିରେ ପକାଇ ନେବି ଆଉ ତାକୁ ଭଲସେ କଷିବି। 3-4 ମିନିଟ୍ କଷିବି। 3-4 ମିନିଟ୍ ଲଗାତାର ମିଡ଼ିୟମ୍ ଫ୍ଲେମ୍ରେ କଷିବି। ଚିକେନଟା ମସଲା ସହିତ ଯେତେ କଷା ହୁଏ, ଚିକେନ୍ କରିର ସେତେ ଟେଷ୍ଟ ବଢ଼ିଆ ଆସେ। ଗୋଟେ ହିନ୍ଦୀରେ କହନ୍ତି ନା, ଚିକେନ୍ ଭୁନା ମସଲା। ଆକ୍ଚୁଆଲି ଭୁନା ମସଲା ମାନେ ଆମେ ଯେତେ କଷିବା ମସଲାଟାକୁ, ଟେଷ୍ଟ ସେତେ ବଢ଼ିଆ ଆସିବ ଚିକେନ୍ର। ଏବେ 3-4 ମିନିଟ୍ କଷି ସାରିଲା ପରେ ଆମ ଯେତିକି ଦରକାର ଜୁସ୍, ମୁଁ ସେଇ ହିସାବରେ ୱାଟର୍ ପକାଇ ନେବି। ମୁଁ 3 କପ୍ ୱାଟର୍ ୟୁଜ୍ କରିଛି। ତାପରେ ହାଇ ଫ୍ଲେମ୍ରେ ତାକୁ ରଖିକି 2-3 ମିନିଟ୍ ଫୁଟିବାକୁ ଛାଡ଼ିଦେବି। ତାପରେ ତାକୁ ମୁଁ କଭର୍ କରିନେବି ଆଉ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବି ସିଝିବା ପାଇଁ 10 ମିନିଟ୍ସ ପାଇଁ। ଆଫ୍ଟର 10 ମିନିଟ୍ସ କିଛି କସୁରୀ ମେଥି ଆଉ ହାଫ୍ ସ୍ପୁନ୍ ଡାଲଚିନି ପାଉଡ଼ର ପକାଇ ନେବି ଆଉ ତାକୁ ମିକ୍ସ କରିନେଇ ଆଉ ଥରେ କଭର୍ କରିନେବି। କଭର୍ କରିନେଲେ କସୁରୀ ମେଥିର ସ୍ମେଲ୍ ଆଉ ଡାଲଚିନିର ସ୍ମେଲ୍ କରିରେ ମିକ୍ସ ହେଇଯିବ ଆଉ ଖାଇଲା ବେଳେ ତା'ର ଟେଷ୍ଟ ବି ଭଲ ଆସିବ। ଏବେ କଭର୍ କରିନେଇ ଫ୍ଲେମ୍ ବନ୍ଦ କରିନେବା ଆଉ 10 ମିନିଟ୍ ରେଷ୍ଟ ହେବାକୁ ଛାଡ଼ିଦେବା। ତାପରେ ପ୍ଲେଟିଂ କରିକି ଦେଖାଉଛି। ଏବେ ମୁଁ ପ୍ଲେଟ୍ କରିନେଇଛି। ତା'ର କଲର୍, ଟେକ୍ସଚର୍, ଟେଷ୍ଟ ସବୁ ବହୁତ ବଢ଼ିଆ ହେଇଛି। ଆଜିକାର ରେସିପି କେମିତି ଲାଗିଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ଆଜିର ଏତିକି ମୁଁ ଭିଡ଼ିଓ ଏଣ୍ଡ କରିଦେଉଛି। ପୁଣି କାଲି ଆସିବି ଆଉ କିଛି ନୂଆ ରେସିପି ନେଇ। ଆଶା କରୁଛି ଆପଣମାନେ ମୋ ଭିଡ଼ିଓକୁ ୱେଟ୍ କରିଥିବେ।